ଜଗନ୍ନାଥ। ମୋ ନାଁ ଶ୍ରୀ ଧ୍ରୁବାନନ୍ଦ ଦାସ, ଘର କ୍ଷେତ୍ରପାଳ। ମୁଁ ଜଣେ ବ୍ଲଡ଼ କ୍ୟାନ୍ସର ରୋଗୀ। ଆଶା ଦିଶା ସଂଗଠନ ତରଫରୁ ଯେଉଁ ସମାଜ ମଙ୍ଗଳ ହୁଣ୍ଡି ଆଜି ଓଡ଼ିଶା ସାରା ପ୍ରଚାର ପ୍ରସାର ହେଉଛି ବା ଲୋକମାନଙ୍କ ପାଖରେ ପହଞ୍ଚୁଛି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ କିଛି କିଛି ଅର୍ଥ ସାହାଯ୍ୟ କରନ୍ତୁ ଏହି ସମାଜ ମଙ୍ଗଳ ହୁଣ୍ଡି। ଏବଂ ମୁଁ ଆଜକୁ ବର୍ଷକ ତଳେ ଏହି ସମାଜ ମଙ୍ଗଳ ହୁଣ୍ଡିରୁ କିଛି ଦାନ ପାଇଥିଲି। ଆଶା ଦିଶା ସଂଗଠନ ମୋତେ ଦାନ କରିଥିଲା, ଯାହା ପାଇଁ ମୁଁ କିଛି ନା କିଛି ଉପକୃତ ହୋଇଥିଲି। ଯଦି ଆପଣମାନେ ଚାହାନ୍ତି, ଏଥିରେ କିଛି କିଛି ଅର୍ଥ ସାହାଯ୍ୟ କଲେ ମୋରି ଭଳି ବହୁତ ରକ୍ତ କର୍କଟ ରୋଗୀମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟି ପାରିବ ଏବଂ ହୁଏତ ଦରକାର ପଡ଼ିଲେ ସେମାନଙ୍କର ମୂଲ୍ୟବାନ ଜୀବନ ମଧ୍ୟ ଏଇ ଛୋଟିଆ ସାହାଯ୍ୟରେ ବଞ୍ଚି ଯାଇପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ କିଛି ନା କିଛି ଅର୍ଥ ଏଇ ସମାଜ ମଙ୍ଗଳ ହୁଣ୍ଡିକୁ ଦାନ କରନ୍ତୁ, ଯାହାଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ଯାହାକୁ ରକ୍ତ କର୍କଟ ହୋଇଛି, ସେମାନେ କିଛି ନା କିଛି ଉପକୃତ ହେବେ ଏବଂ ତାଙ୍କ ମୁହଁରେ ହସ ଫୁଟେଇ ପାରିବା। ରହିଲି, ବନ୍ଦେ ଉତ୍କଳ ଜନନୀ।